12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। যখন আমাকে যখন মমতা ব্যানার্জি বললেন যে এখানে একটা মন্দিরতে প্রভু বসবেন, তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। সে ঠাকুরকে আমি নিয়ে এসেছি।
ସେ ଗଣମାଧ୍ୟମରେ କହିଛନ୍ତି ଯେ ନବକଳେବର ସମୟରେ ବଳିଥିବା କାଠରେ ଆପଣ ଘରେ ତିଆରି ବିଗ୍ରହ କରିଛନ୍ତି।
ନାଇଁ, ନା। ସେମିତି ଭୁଲ, ମୁଁ ସେଟା କ୍ଲିୟର କରୁଛି। କିଏ କ'ଣ ତାକୁ କହିଥିବ ମୁଁ ଜାଣିନି।
যে নিমকাঠ তৃণমূল চুরি করিয়েছে রাজেশ দৈতাপতিকে দিয়ে, রাজেশ দৈতাপতিজির বিরুদ্ধে আমার মনে হয় ক্রিমিনাল অ্যাকশন নেওয়া উচিত এবং তাকে যদি উড়িষ্যা পুলিশ কাস্টডিতে নেয় তাহলে মমতা ব্যানার্জিও অ্যারেস্ট হবে, কারণ ওকে নিমকাঠটা চুরি করতে মমতা ব্যানার্জি বলেছে। চোর মমতা শ্রী জগন্নাথ দেবের নামে নিমকাঠটাও চুরি করালো উড়িষ্যা থেকে, এ লজ্জা রাখার জায়গা নেই।
ନମସ୍କାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ ଛୋଟ ବଡ଼ ଭୁଲ ଭଟକା ସବୁ କ୍ଷମା ପାଇଯାଇପାରେ ବା ମହାପ୍ରଭୁ କ୍ଷମା କରିଦେଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ନାଁରେ ଖୁଚୁରା ରାଜନୀତି, ଏହାକୁ ମହାପ୍ରଭୁ କ୍ଷମା ଦେବେ ନାହିଁ। ସମାନ କଥା ହେଇଥିଲା ବିଜୁ ଜନତା ଦଳ ସହିତ। ଇଏ ପରିକ୍ରମା ପ୍ରକଳ୍ପ ନାଁରେ ଏଭଳି କାମ କଲେ, ଲାଗିଲା ଯେଭଳି କି ଏହି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ନବୀନ ବାବୁ ଆଉ ବିଜୁ ଜନତା ଦଳ ନିଜର ପ୍ରଚାର ପ୍ରସାର ପାଇଁ, ଭୋଟ ବ୍ୟାଙ୍କ ପାଇଁ ଏମାନେ ମହାପ୍ରଭୁଙ୍କୁ ବ୍ୟବହାର କରିଥିଲେ। ପରିଣାମ କ'ଣ ହେଲା ସମସ୍ତେ ଜାଣିଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ସବୁଠାରୁ ବଡ଼ ମୁଦ୍ଦା ଥିଲା ମହାପ୍ରଭୁ। ଆଉ ସେପଟେ ୱେଷ୍ଟ ବେଙ୍ଗଲରେ ମଧ୍ୟ ମମତା ବାନାର୍ଜୀ ଏବେ ମହାପ୍ରଭୁଙ୍କୁ ଧରିକି ରାଜନୀତିଟି ଆରମ୍ଭ କରିଛନ୍ତି। ଏମାନେ ସମସ୍ତେ ଗୁଡ଼େଇ ପୁଡ଼େଇକି ଏବେ ଫସିଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ମହାପ୍ରଭୁଙ୍କ କୁ ମୁଦ୍ଦା କରିକି କ୍ଷମତାକୁ ଆସିଛି, ଏବେ ଭାରତୀୟ ଜନତା ପାର୍ଟି ବି ଫସିବା ଆରମ୍ଭ ହେଇଛି। ଆଉ ଏ ପ୍ରସଙ୍ଗ ଦୀଘାର ପଶ୍ଚିମବଙ୍ଗର ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରଟେ ହେଇଛି, ଆଉ ସେ ବିଗ୍ରହକୁ ନେଇକି ଏ ବିବାଦ ଉଠୁଛି। ସମସ୍ତେ ଜାଣିସାରିଲେଣି ବିବାଦଟା କ'ଣ। ଏବେ କଥା ଉଠୁଛି ଯେ ଦୈତାପତି ଆଉ ବାଡ଼ଗ୍ରାହୀ ଯଦି ବାଡ଼ ଭାଙ୍ଗିବେ, ତାହେଲେ ଏବେ ମହାପ୍ରଭୁ ନିଜେ ନିଜକୁ ରକ୍ଷା କରିବେ। ଯେଉଁମାନେ କୁହନ୍ତି ଆମେ ହେଉଛୁ ତାଙ୍କର ବାଡ଼ଗ୍ରାହୀ, ଆମେ ହେଉଛୁ ତାଙ୍କର ଭାଇ, ସିଏ ହେଉଛନ୍ତି ଆମ ପରିବାର ଲୋକ, ଆଉ ସେଇମାନେ କିଭଳି ଭାବରେ ଇଏ ରାଜନୀତିର ଭିତରେ ପଶୁଛନ୍ତି ଆଉ ଇଏ ଦୁଇ ନମ୍ବର କାମଟେ କରୁଛନ୍ତି, ଆଉ ତାର ପରିଣାମ ହେଉଛି ଏବେ ଇଏ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାପାତ୍ରଙ୍କ ପାଇଁ ବଢ଼ିଛି ଅଡ଼ୁଆ। ସେପଟେ ପଶ୍ଚିମବଙ୍ଗର ବଡ଼ ନେତା ବିଜେପିର ଶୁଭେନ୍ଦୁ ଅଧିକାରୀ ଯେଉଁ କଥା କହିଛନ୍ତି, ଇଏ କହିଛନ୍ତି କି ଦାରୁ ଚୋର ଦାସ ମହାପାତ୍ରଙ୍କୁ ଗିରଫ କର। ଏ ଛୋଟିଆ କଥା ନୁହଁ ଆଜ୍ଞା। ଇଏ କେବଳ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ ନୁହଁ, ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୈତାପତି ନିଯୋଗର ସେକ୍ରେଟାରୀ, ତା ଛଡ଼ା ତାଙ୍କର ବାଡ଼ଗ୍ରାହୀ ବା ତାଙ୍କ ପରିବାର ସଦସ୍ୟ, ଏଙ୍କ ଉପରକୁ ଯେତେବେଳେ ଆସୁଛି କି ଦାରୁ ଚୋର କୁହାଯାଉଛି, ଇଏ ସମଗ୍ର ଓଡ଼ିଆ ଜାତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତାଳୁ ଅଛନ୍ତି, ଇଏ ସେମାନଙ୍କର ଛାତିର ବାଁ ପଟକୁ ଜୋର ଜୋର ବାଜୁଛି। ଏ ଅସ୍ମିତାର କଥା କହୁଥିବା ଭାରତୀୟ ଜନତା ପାର୍ଟି ସରକାର ପାଇଁ ଏ ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ଆହ୍ୱାନ ଯେ ଏହାକୁ ସେ କିଭଳି ଭାବରେ ଡିଲ୍ କରୁଛି। କାରଣ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏଇ ଯେଉଁ ଚିଠି, ଏ ଚିଠିକୁ କିଏ ଡ୍ରାଫ୍ଟ କରିଛି? ଇଏ ଓଡ଼ିଆ ଲେଖିବା ତାଙ୍କର ପ୍ରୋବ୍ଲେମ ହେଇଛି କି ଏଇଭଳି ଭାବରେ ଚାଲାକିରେ ଲେଖିବାକୁ ଚେଷ୍ଟା କରିଛନ୍ତି? ମନ୍ତ୍ରୀ ଟିକେ ଯିଏ ତାଙ୍କର ଡ୍ରାଫ୍ଟ କରିଛି ଷ୍ଟେନୋ ଟାଇପିଷ୍ଟ ସହିତ କଥା ହୁଅନ୍ତୁ। କ'ଣ କୁହାଯାଇଛି? ଏଇଭଳି ଅଭିଯୋଗ ଆସିଛି, ଏହାର ତଦନ୍ତ କରାଯାଇପାରେ, କରିବେ ନାହିଁ, ହେଇପାରେ। ଏତେ ଢିଲା ଢାଲା ସେଣ୍ଟେନ୍ସଟା ଲେଖାଯାଇଛି ତା ଭିତରେ। ଏବେ ଆସିବା ତା ଭିତରକୁ। ଏ ଯେଉଁ କଥା ନାହିଁ, ଏ ଛୋଟ ଛୋଟ ଭୁଲ କରିବେ, ଯେତେବେଳେ ସେ ଭୁଲକୁ କେହି ନ ଦେଖିବେ, ୟାର ସାହସ ବଢ଼ିବ ସେ ଲୋକର, ଆଉ ସେତେବେଳେ ସିଏ ବଡ଼ ଭୁଲ କରିବ। ମୁଁ ସେ ଜହ୍ନି ଚୋରି ଲାଉ ଚୋରିର ଉଦାହରଣ ଦେଉନାହିଁ। ଦାସ ମହାପାତ୍ର ବାବୁ ନିଜ ଦେହକୁ ନେବେ ନାହିଁ। ଆପଣ ଚାଲାକି କରିଛନ୍ତି ଆଉ ଚାଲାକିରେ ଫସିଛନ୍ତି। ଆପଣ ବଙ୍ଗଳାରେ ଯେଉଁ ବାଇଟଟି ଦେଇଛନ୍ତି, ଦୀଘାରେ ଯେଉଁ କଥାଟି କହିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ନବକଳେବର ପାଇଁ ଯେଉଁ ଦାରୁ ଆସିଥିଲା, ଏମାନେ ଯାଇକି ଚିହ୍ନଟ କରିକି ଆଣିଥିଲେ, ସେଇ ଦାରୁ ବଳିଥିଲା ଆଉ ସେଇ ଦାରୁ କୋଇଲି ବୈକୁଣ୍ଠରୁ ସେ ଦାରୁ ଯାଇଛି ଆଉ ସେଇ ଦାରୁରେ ମୁଁ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଇଏ ବିଗ୍ରହ କରିକି ଆଣିଛି। ଇଏ ଆପଣ କହିଛନ୍ତି। ଆଉ ଏପଟେ ଓଡ଼ିଶାରେ ଯେତେବେଳେ ପ୍ରେସ୍ କନଫରେନ୍ସ କଲେ, ସେ ରିପୋର୍ଟରଙ୍କୁ ନାଲି ଆଖି ଦେଖାଇଲେ, କହିଲେ ମୁଁ ସେଭଳି କିଛି କହିନାହିଁ। ଏବେ କଥା ଉଠୁଛି ଯେ ଦାସଙ୍କର ସେ ବଙ୍ଗାଳୀ ବାଇଟଟା ସତ ନା ପୁରୀରେ ଓଡ଼ିଆ ବାଇଟଟା ସତ? ଯଦି ବଙ୍ଗାଳୀ ବାଇଟ୍ ସତ, ତାହେଲେ ଏ ବାଡ଼ଗ୍ରାହୀ, ଏ ଦୈତାପତିଙ୍କ ହାତରେ ମହାପ୍ରଭୁ ଏବେ ସୁରକ୍ଷିତ ନୁହନ୍ତି। ମୁଁ ସମସ୍ତଙ୍କ କଥା କହୁନାହିଁ, ଏଇ ଯେଉଁମାନେ ପଲିଟିକାଲି ମଧ୍ୟ ଏମ୍ପାୱାର୍ଡ ହେଇଛନ୍ତି, ୱେଲ୍ କନେକ୍ଟେଡ୍, ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ, କତା କର୍ପୋରେସନ, ଅମୁକ ଢିଙ୍କି ବଗ, ଏକଦମ ପଲିଟିକାଲି ଜବରଦସ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କର ପକଡ଼ ଅଛି ପୁରୀରେ। ସେପଟେ ଦୈତାପତି, ଇଏ ସବୁ ପ୍ରୋଟୋକଲ ଯେଉଁ ଭଳିଆ ଦୈତାପତିଙ୍କ ପାଖରେ ରହୁଛି, ଏଇମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆସ୍ଥା ସହ, ସଂସ୍କୃତି ପରମ୍ପରା ସହ କିଭଳି ଖେଳୱାଡ଼ କରୁଛନ୍ତି, ଇଏ ହେଉଛନ୍ତି ତାର ଗୋଟେ ନଗ୍ନ ଉଦାହରଣ। କଥା ଉଠୁଛି, ବଙ୍ଗାଳୀରେ ଯଦି ସତ କହିଛନ୍ତି, ତାହେଲେ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଭିତରେ ଥିବା ବେଢ଼ା ଭିତରୁ କୋଇଲି ବୈକୁଣ୍ଠରୁ ନବକଳେବର ପାଇଁ ଆସିଥିବା ଦାରୁ ଚୋରି ହେଇଛି। କେତେ ବଡ଼ କଥା ଆଜ୍ଞା! ଏ ଓଡ଼ିଆ ଜାତି ସମସ୍ତଙ୍କୁ କ୍ଷମା କରିବା ଶିଖିଗଲାଣି। 24 ବର୍ଷ ଭିତରେ ଏମାନେ ପ୍ରତିବାଦ କରୁନଥିଲେ। ଆଉ ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ବହୁ ବିଳମ୍ବରେ ଗୋଟେ ଜବାବ ତଲବଟେ କରିଛି ଦାସ ମହାପାତ୍ରଙ୍କୁ। ସତ କ'ଣ, ମିଛ କ'ଣ? କଥା ଉଠୁଛି, ଆରେ ଯାଞ୍ଚ ପଡ଼ତାଲ ହେଲାଣି ନା ନାହିଁ? ଶ୍ରୀମନ୍ଦିରରେ ଯେଉଁ ଦାରୁ ରହିଥିଲା, ଶ୍ରୀମନ୍ଦିର ଭିତରେ ଯେଉଁ ସିସିଟିଭି କ୍ୟାମେରାଜ ଅଛି, ଏ ସିସିଟିଭି କ୍ୟାମେରାରେ ଏ ସବୁ କିଛି ଯାଞ୍ଚ ହେଲାଣି ନା ନାହିଁ? କୋଇଲି ବୈକୁଣ୍ଠରୁ କେତେବେଳେ ଦାରୁ ବାହାରିଛି, ରାତିରେ ନା ଦିନରେ, କୋଉ କୋଉମାନେ ବୋହିକି ନେଇଛନ୍ତି, କୋଉ ଜାଗାରୁ ଯାଇଛି, ଏ ସବୁ କଥା ଯେତେବେଳେ ତଦନ୍ତ ଦାୟରା ଭିତରକୁ ନିଆ ନଯାଇ ଗୋଟେ ଜବାବ ତଲବ କରାଯାଇଛି, କାରଣ ବିଜେପି ମଧ୍ୟ ଚାହୁଁନାହିଁ ଏ କଥା ଆଗକୁ ଯାଉ। ପୁରୀରେ ଏମାନଙ୍କର ଦବଦବା ଜବରଦସ୍ତ ରହିଛି। ତେଣୁ ବିଜେପି ଚାହୁଁନାହିଁ, ଆଗକୁ ରଥଯାତ୍ରା ଅଛି, ଦୈତାପତିଙ୍କ ଲାଞ୍ଜରେ କେହି ନିଆଁ ଲଗେଇବାକୁ ଚାହୁଁନାହାନ୍ତି। ଏମାନେ ପୁରା ହନୁମାନ ହେବେ ଆଉ ରଥଯାତ୍ରାରେ ସରକାରଙ୍କୁ ପାନେ ଦେଇଦେବେ। And that could be the reason why the state law minister, who is also the minister of Srimandir Prashasan, he wrote a letter indirectly saying that କି କରାଯାଇପାରେ ତଦନ୍ତ। ଓଡ଼ିଶାବାସୀ, ଜଗନ୍ନାଥଙ୍କର ଭକ୍ତାଳୁମାନେ ଟିକେ ନଜର ପକେଇଥାନ୍ତୁ ଖେଳ କୋଉଭଳି ଭାବରେ ହେଉଛି। ଆମେ ସତ୍ୟପାଠରେ ଏଇଥିପାଇଁ ନେଇଛୁ ପ୍ରସଙ୍ଗକୁ, ଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। କିନ୍ତୁ ଏ ପ୍ରସଙ୍ଗ ଭିତରେ ଯେଉଁ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ସୁରକ୍ଷା ପ୍ରଶାସନ ଆଉ ନୀତି କ୍ରାନ୍ତି ଇଏ ଯାହା ରହିଛି, ଏ ସବୁ ସହିତ ଏ ଗୋଟିଏ କଥାର ଅନେକ କିଛି ରହସ୍ୟ ରହିଛି। ମାଳିକାର ସେ ବଚନ ଆଉ ବୋଧ ହୁଏ ଦୂର ନୁହଁ। ଯଦି ଏ ମାଳିକାର ବଚନ ମୋହର ଭୁଲ ହେଇପାରେ, କାରଣ ମୁଁ ଏ ମାଳିକା ବିଦ୍ୱାନ ନୁହଁ, କିନ୍ତୁ ପିଲାଟି ଦିନରୁ ଏ କଥା ଶୁଣି ଆସିଛି। ତେଣୁ ଯେଉଁମାନେ ଯଦି ଭୁଲ ଥାଏ କ୍ଷମା କରିବେ। ମାଳିକାରେ ଆମେ ଶୁଣି ଆସୁଛୁ, ଏ କଥା ଲେଖାଯାଇଛି ଯେ କଳିକାଳ ଯେତେବେଳେ ଘୋର କଳିକାଳ ଆସିବ, ସେତେବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରୁ ବିଦେଶୀ ଆସିବେ, ବିଗ୍ରହକୁ ଉଠେଇବେ, ଟ୍ରେନରେ ନେଇକି ଗଲାବେଳେ ଛତିଆ ପାଖରେ ଭୀମ ବାହାରିବେ ଆଉ ଟ୍ରେନ୍ ଅଟକେଇବେ ଆଉ ମହାପ୍ରଭୁଙ୍କୁ ସୁରକ୍ଷିତ କରିବେ। ଯଦି ଏକଥା ମାଳିକା ବଚନରେ ଅଛି, ଇଏ ଦାରୁ ଗଲାଣି, ସେଇ ଦାରୁ ଯୋଉ ଦାରୁରେ ନବକଳେବର କରାଯାଏ, ସେ ଦାରୁ କୋଇଲି ବୈକୁଣ୍ଠ ମହା ମେଘନାଦ ପାଚେରୀ ଭିତରୁ, ବେଢ଼ା ଭିତରୁ ଯାଇକି ଦୀଘାରେ ପ୍ରତିଷ୍ଠା ହେଲାଣି। ଏବେ ଟିକେ ହୁସିଆର ହେବାକୁ ପଡ଼ିବ ସମସ୍ତଙ୍କୁ। ଆଉ ସେ ଦାସ ମହାପାତ୍ରଙ୍କର ବଙ୍ଗାଳୀ ଆଉ ଓଡ଼ିଆ ଏ ଦୁଇଟା ଯୋଉ ବାଇଟ୍ ଅଛି, ଏ ଦୁଇଟାରୁ କୋଉଟା ଠିକ୍ ତାର ମଧ୍ୟ ସବୁକିଛି ଠିକଠାକ କରିବାକୁ ପଡ଼ିବ। ଏବେ ଆସିବା ଯେ ମହାପ୍ରଭୁଙ୍କ ନାଁରେ ରାଜନୀତି କରିବା ଲୋକ ଇଏ ପାନେ ଖାଇବା ସତ। ସବୁ କଥା ନିଏ, ସବୁ କାଳିଆ ଦେଖୁଛି। ଆଉ ଯେଉଁମାନେ ଭାବୁଛନ୍ତି କାଳିଆ କିଛି କରୁନାହିଁ, ସେମାନେ ଟିକେ ଦେଖିଦିଅନ୍ତୁ।
ଇଏ କୋଉ ଭଳି ଭାବରେ ବୁଲୁଥିଲେ ଘିରି ଘିରି ହେଇକି, ଯାହାଙ୍କ ପାଇଁ ମଙ୍ଗଳ ଆରତୀ କୁଆଡ଼େ ବିଳମ୍ବ ହେଉଥିଲା। ଶ୍ରୀମନ୍ଦିର ଭିତରୁ ଗଲା ବେଳକୁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଛଅ ଛଅ କ୍ୟାମେରା ପଛପଟରେ ଯାଉଥିଲା। ଏ ବାବୁ କୁଆଡ଼େ ଗଲେ ଜଣା ପଡ଼ିଲା ନାହିଁ। ଆଉ ଯିଏ କହୁଥିଲେ କି ମୁଁ ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଭକ୍ତ, ଆଉ କାମିଆ ଜାନି ପ୍ରସଙ୍ଗ ସମସ୍ତେ ଜାଣିଛନ୍ତି, ଆଉ ତାକୁ ହିଁ ଭାରତୀୟ ଜନତା ପାର୍ଟି ବଡ଼ ମୁଦ୍ଦା କରିଥିଲା। ଏବେ ଭାରତୀୟ ଜନତା ପାର୍ଟି ପାଇଁ ଆହ୍ୱାନ ଯେ ଆପଣ ଏ ବାବଦରେ କ'ଣ କରିବେ କରନ୍ତୁ। ଏବେ ଆସୁଛି ରାଜନୀତି। ଯଦି ଭାରତୀୟ ଜନତା ପାର୍ଟି ଭାବୁଥିଲା କି ଆମେ ରାଜନୀତି କରୁଥିଲୁ ଆଉ ଏହାକୁ ନେଇକି ଆମେ କ୍ଷମତାକୁ ଆସିଗଲୁ ଆଉ ଏଇ ଜାଗାରେ ଶୋଇପଡ଼ିବୁ, ଏମାନେ ପାନେ ପାଇବା ନିଶ୍ଚିତ, ମହାପ୍ରଭୁ ଛାଡ଼ିବେ ନାହିଁ। ଏବେ ମମତା ବାନାର୍ଜୀଙ୍କ ପାଖକୁ ଆସିବା ଯେ ମମତା ବାନାର୍ଜୀଙ୍କ କଥା ଯେଉଁ ଉଠୁଛି ଯେ ୱେଷ୍ଟବେଙ୍ଗଲରେ ତାଙ୍କୁ ଯେଭଳି ଭାବରେ ଚିତ୍ରିତ କରାଯାଉଛି, is pro ମୁସଲମାନ, ପ୍ରୋ ଇସଲାମିକ। ୟା ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ପ୍ରୋ ଏଣ୍ଟି, କାହିଁକି ଏଣ୍ଟି ହେବେ? କ'ଣ ଜଣେ ରାଜନୀତି କରିବ ବୋଲି ଏଣ୍ଟି ମୁସଲମାନ ହେବା ଜରୁରୀ କି ବା ଏଣ୍ଟି ହିନ୍ଦୁ ହେବା ଜରୁରୀ କି? କିନ୍ତୁ ରାଜନୀତିରେ ଯେଭଳି ଚିତ୍ରଣ କରାଯାଉଛି, ଇଏ ସେ ଜାଗାରେ ହିନ୍ଦୁ ଭୋଟକୁ ଲୋଭେଇବା ପାଇଁ, you could be pro Hindu and pro Muslim, କିନ୍ତୁ ଯେତେବେଳେ ଭାଗମାପ ଏପଟ ସେପଟ ହେଇଯାଉଛି, ସେତେବେଳେ ରାଜନୀତିରେ ଯେଉଁ ଅପ୍ଟିକ୍ସ ବା ଛବିଟାର ଆବଶ୍ୟକତା ବେଶୀ ପଡ଼ୁଛି। ଆଉ ସେ ଛବିକୁ ଆଉ ଥରେ ଆଙ୍କିଲା ବେଳକୁ ଦରକାର ପଡ଼ୁଛି ଏଇଭଳି ମନ୍ଦିର, ଏଇଭଳି କିଛି ଷ୍ଟଣ୍ଟର ଆବଶ୍ୟକତା ପଡ଼ୁଛି। ତେଣୁ ଦିଦିଙ୍କର ଏଇ ଯେଉଁ ଦାରୁ ବ୍ରହ୍ମର ପ୍ରେମଟା ଏବେ ମହଙ୍ଗା ପଡ଼ିବ ଆଉ ସିଏ ଏବେ ଫସିଗଲେ। ଆପଣ ମନ୍ଦିର କରିବାର ମନା ନାହିଁ, ମହାପ୍ରଭୁଙ୍କ ମନ୍ଦିର ବିଶ୍ୱ ସାରା ଅଛି, ହେଲେ ବି ଭଲ। କିନ୍ତୁ ଏଇ ଯେଉଁ ପୁରା ନକଲ କରିବୁ, ଆମ ଠାକୁର ବି ସେଇ ନବକଳେବର ଇଏର ଅଛନ୍ତି, ଆଉ କିଛି ଦିନ ପରେ ବ୍ରହ୍ମ ହଟେଇ ଦେବେ କି ଜଣାପଡ଼ୁନି ଆଜ୍ଞା। ଯଦି ଦାରୁ ନେଇଗଲେଣି, ବ୍ରହ୍ମ ଯିବାଟା ବଡ଼ କଥା ନୁହଁ ଆଜ୍ଞା। ସାଧାରଣ ଲୋକ ହିସାବରେ ମୋର ଆଶଙ୍କା, ମୁଁ କାହା ଉପରକୁ ଏହାକୁ ନେଇକି ନା ତ ଦୈତାପତି ନା ନିଜ କାହା ଉପରକୁ ଆଙ୍ଗୁଳି ଦେଖାଉନାହିଁ। ଏହା ଏକ ସାଧାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ହିସାବରେ ମୋର ଆଶଙ୍କା ଆଜ୍ଞା। ତେଣୁ ଏବେ ପଶ୍ଚିମବଙ୍ଗରେ ଉଠିଲାଣି ଯେ ଇଏ ଦାରୁ ଚୋରି କରିଛନ୍ତି ମମତା ଦିଦି। ଏବେ ଭାବନ୍ତୁ ଯେ ଇଏ କିଭଳି ଭାବରେ ଭକ୍ତି ଯେ ମହାପ୍ରଭୁଙ୍କର ଦାରୁ ଚୋରି କରିବେ, ପରମ୍ପରା ବିଶ୍ୱାସ ଇଏ ସବୁ ଆସ୍ଥା ଉପରେ ଏମାନେ ବୁଲଡୋଜର ଚଲେଇବେ ଆଉ କହିବେ କି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଆଉ ସେଥିପାଇଁ ଆମେ ବିରାଟ ବଡ଼ ଗୋଟେ ମନ୍ଦିରଟେ ପ୍ରତିଷ୍ଠା ବା ଦେବାଳୟ ପ୍ରତିଷ୍ଠା କରିଛୁ। ଇଏ ଗଲା ପଶ୍ଚିମବଙ୍ଗର କଥା। ଏବେ ଆସିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏ ଚିଠି ସବୁବେଳେ ଦିଆନିଆ ହୁଏ ଆଉ ଏବେ କମ୍ପିଟିସନରେ ମୋହନ ମାଝୀଙ୍କ ସରକାର ଅଛନ୍ତି। ଇଏ ତଦନ୍ତ, ଚିଠି, କୈଫତ ଏକଥା ସମସ୍ତେ ଜାଣିଗଲେଣି। ସରକାର ଆସୁ ଆସୁ ସେଇ ପୁରୀରେ ଶ୍ରୀମନ୍ଦିର ପାଖରେ କିଛି ଦୂରରେ ସେଇ ଜାଗାରେ ରାଜ୍ୟ ଜଣେ ସରକାରୀ କର୍ମଚାରୀଙ୍କୁ ବାଡ଼େଇଲେ ରାଜ୍ୟପାଳଙ୍କ ପୁଅ। ସେ ଚିଠି କୁଆଡ଼େ ଗଲା, ତଦନ୍ତ କୁଆଡ଼େ ଗଲା, ସମସ୍ତେ ଜାଣିଛନ୍ତି। ରତ୍ନଭଣ୍ଡାର ହିସାବ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଏ ରାଜନୀତି ଯଦି ଭାରତୀୟ ଜନତା ପାର୍ଟି ଆଗକୁ କରିବ, ମହାପ୍ରଭୁ ସବୁ ଦେଖୁଛନ୍ତି। ମହାପ୍ରଭୁଙ୍କ ହିସାବଟା ଅନ୍ୟମାନଙ୍କ ପାଇଁ ତୁରନ୍ତ ବା କ'ଣ ହେଇପାରେ, ରାଜନୈତିକ ଦଳ ପାଇଁ ବୋଧହୁଏ ମହାପ୍ରଭୁ 5 ବର୍ଷ ହିସାବ ରଖିଛନ୍ତି, 5 ବର୍ଷ ପରେ ହିସାବ ଦେବେ, 29 ବେଳକୁ ହିସାବ ଦେଇପାରନ୍ତି। ତେଣୁ ହୁସିଆର ଥିବେ ଭାରତୀୟ ଜନତା ପାର୍ଟି। ଆଉ ଦାସ ମହାପାତ୍ର ଇଏ ମହାପ୍ରଭୁଙ୍କ ନାଁରେ ଯଦି ଆପଣଙ୍କୁ ଇଏ ଜନ୍ମଗତ ଅଧିକାରଟେ ମିଳିଛି, ଇଏ ବିରାଟ ବଡ଼ ପୁଣ୍ୟ କୁଆଡ଼େ କଲେ ଆପଣ ଦୈତାପତି କୂଳରେ ଜନ୍ମ ନେବେ। ଆଉ ମହାପ୍ରଭୁଙ୍କ ଯେ ପରିବାର ବୋଲଉଥିବା ବ୍ୟକ୍ତି ଯଦି ଏଇଠୁ ଚୋରି କରିବ, ଆଉ ଘର ଢିଙ୍କି କୁମ୍ଭୀର ପାଇଁ ମେଡ଼ିସିନ କେବଳ ମହାପ୍ରଭୁଙ୍କ ପାଖରେ ଅଛି, ସେ ମେଡ଼ିସିନ ଆଉ କାହା ପାଖରେ ନାହିଁ। ନମସ୍କାର।